ମିଡିଆ ରାଉଣ୍ଡ ଟେବୁଲ ବୈଠକ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀଠାରେ ୟୁନିସେଫ୍ ଏବଂ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗର ମିଳିତ ଆନୁକୂଲ୍ୟରେ ମିଡିଆ ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ସୁଷମା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ୟୁନିସେଫ୍ ପୋଷଣ ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ ଯୋଗ ଦେଇ କହିଥିଲେ ଯେ ବଲାଙ୍ଗୀରରେ ପ୍ରାୟ 40 ପିଲାଙ୍କର ବୟସ ଅନୁଯାୟୀ ଉଚ୍ଚତା କମ୍ ଏବଂ 15 ପିଲାଙ୍କର ବୟସ ଅନୁଯାୟୀ ଓଜନ କମ୍। ସ୍ୱାସ୍ଥ୍ୟ ସେବା, ପରିମଳ ଏବଂ ଶିକ୍ଷାକୁ ଅନ୍ତର୍ଭୁକ୍ତ କରି ସାମେସେମ୍ ପରିଚାଳନା ପାଇଁ ଏକ ସାମଗ୍ରିକ ଆଭିମୁଖ୍ୟ ଆବଶ୍ୟକ। ପ୍ରଭାବଶାଳୀ ସାମେସେମ୍ ପରିଚାଳନା କେବଳ ଜୀବନ ରକ୍ଷା କରେ ନାହିଁ, ବରଂ ପିଲାମାନଙ୍କ ଦୀର୍ଘସ୍ଥାୟୀ ସୁସ୍ଥତା ଏବଂ ଜ୍ଞାନର ବିକାଶରେ ମଧ୍ୟ ସହାୟକ ବୋଲି ମତ ପ୍ରକାଶ କରିଥିଲେ। ଏହି ବୈଠକରେ ବଲାଙ୍ଗୀରରେ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଧନ୍ୟବାଦ। ମୋ ନାଁ ସୌରଭ ଭଟ୍ଟାଚାର୍ଯ୍ୟ। ମୁଁ ୟୁନିସେଫ୍ ସଂସ୍ଥାରେ ପୋଷଣ ବିଶେଷଜ୍ଞ ହିସାବରେ କାମ କରେ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେଟା ପ୍ରଧାନ ଉଦ୍ଦେଶ୍ୟ ଥିଲା କି ଯେଉଁ ମିଡ଼ିଆ ଭାଇ ଭଉଣୀମାନେ, ବନ୍ଧୁମାନେ ଅଛନ୍ତି, ସେମାନଙ୍କ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ହିସାବରେ ଆମେ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ିବାକୁ ଚାହୁଁଛୁ। ଏବଂ ଏହି କାର୍ଯ୍ୟକ୍ରମଟା ହେଲା ଯେଉଁ ଅତିଶୟ ଅପୁଷ୍ଟ ଛୁଆ ଚିହ୍ନଟ ହେଉଛନ୍ତି ଗୋଷ୍ଠୀ ସ୍ତରରେ, ତାର ଓଜନ ଏବଂ ଉଚ୍ଚତା ମାଧ୍ୟମରେ, ଯାହାକୁ ଆମେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସିଭିୟର ୱେଷ୍ଟିଂ କହୁଛୁ, ସେଇ ଛୁଆମାନଙ୍କ କେମିତି ଭାବରେ ତାକୁ ଦେଖରେଖ କରାଯିବ, 16 ସପ୍ତାହ ଭିତରେ ତାକୁ ଆମେ ଅତିଶୟ ଅପୁଷ୍ଟ ସ୍ତରରୁ ନର୍ମାଲ ସ୍ତରକୁ ଆଣିପାରିବା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଏବଂ ମହିଳା ବାଲ ବିକାଶ, ଏହି ଦୁଇ ବିଭାଗର ସହଭାଗିତା ଅଛି। ଏବଂ ଆମର ଯେଉଁ ମହିଳା ବାଲ ବିକାଶ ବିଭାଗ ଅଛନ୍ତି, ସେମାନଙ୍କର ପ୍ରଧାନ ଦାୟିତ୍ୱ ଏ କାର୍ଯ୍ୟକ୍ରମରେ ହେଲା ଚିହ୍ନଟ କରିବା, ତାକୁ ଟ୍ରାକିଂ କରିବା ଏବଂ ତାହାକୁ ପୁଷ୍ଟିବର୍ଦ୍ଧିତ ଛତୁଆ ବା ଅଗମେଣ୍ଟେଡ୍ ଟିଏଚ୍ଆର୍, ଯେଉଁଟା ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ତିଆରି ହେଉଛି, ସେଇ ଛତୁଆ ସେଇ ପିଲାମାନଙ୍କୁ ଦିଆହେବ। ତାର ସହିତ ସ୍ୱାସ୍ଥ୍ୟ ଦପ୍ତର କାର୍ଯ୍ୟକ୍ରମ ହେଲା ବିଭିନ୍ନ ପ୍ରକାର ଆସେସମେଣ୍ଟ କରିବା ଏବଂ ସେଇ ଛୁଆଟାକୁ କେଉଁ ସ୍ତରରେ ସେବା ଦିଆଯିବ, ଗୋଷ୍ଠୀ ସ୍ତରରେ ବା କମ୍ୟୁନିଟି ସ୍ତରରେ ନା ତାକୁ ପୁଷ୍ଟି ପୁନର୍ବାସ କେନ୍ଦ୍ର ବା ହେଲ୍ଥ ସେଣ୍ଟରକୁ ପଠାଯିବ, ସେଇଟା ଆସେସ୍ କରିବା।